ସେପଟେ ସାରା ଜୁନ୍ ମାସର ପ୍ରତି ଶନିବାର ଓ ରବିବାରରେ ରାଜ୍ୟର 11ଟି ଜିଲ୍ଲାରେ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବଲାଙ୍ଗୀର ଓ ଯାଜପୁର ଜିଲ୍ଲା ପ୍ରତି ଶନିବାର ଓ ରବିବାର ସଟଡାଉନ ରହିବ। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଡିଜିପି ଅଭୟ। କେବଳ ଅତ୍ୟାବଶ୍ୟକ ସେବା ପାଇଁ ବାହାରକୁ ଯିବାକୁ ଅନୁମତି ମିଳିବ। ସେହିପରି ରାଜ୍ୟରେ ରାତ୍ରକାଳୀନ କର୍ଫ୍ୟୁ ପୂର୍ବଭଳି ବଳବତ୍ତର ରହିବ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। କେନ୍ଦ୍ର ଏହି ନିୟମରେ କୋହଳ କରିଥିଲେ ମଧ୍ୟ ଏହା ରାଜ୍ୟରେ ଲାଗୁ ହେବ ନାହିଁ। ବାହାରେ ଛେପ ପକାଇଲେ ଓ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଜୁନ୍ ମାସରେ ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଅଭୟ। ଏହି ମାସରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଅଧିକାଂଶ ଓଡ଼ିଶାବାସୀ ଖୁବ୍ ଭଲ ସାହାଯ୍ୟ କରିଛନ୍ତି ଏ ଲକଡାଉନ ରିଲେଟେଡ୍ ଗାଇଡଲାଇନକୁ ଇନଫୋର୍ସ କରିବା। ଜୁନ୍ ମାସରେ ପୁଲିସ ନିଶ୍ଚୟ ଇନଫୋର୍ସମେଣ୍ଟଟା ଟିକେ ବଢ଼ାଇବ। ଏବେ ପର୍ଯ୍ୟନ୍ତ ମଇରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନ୍, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତି ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। ସମସ୍ତେ ଅନୁରୋଧ ମୋର ସମସ୍ତେ ଓଡ଼ିଶାବାସୀକୁ କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଆସ୍ପେକ୍ଟ ଯାହାକୁ ଆମେ ଭଲ କରିକି ଇନଫୋର୍ସ କରିବୁ, ଏଟା ହେଉଛି ସୋଶାଲ ଡିଷ୍ଟାନ୍ସ। ଘର ସେ ବାହାରିଲେ ଦୂରୀ ମେଣ୍ଟେନ୍ କରିବାର ଅଛି 2 ମିଟର କି 2 ଗଜର। ସ୍ପେସିଫିକାଲି କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ସପ୍ସ ମାନେ ପାଇଁ ଇନଷ୍ଟ୍ରକ୍ସନ ସରକାର ଜାରି କରିଛନ୍ତି। ଛୋଟ ଦୋକାନୀରେ 2 ଜଣ ଏବଂ ବଡ଼ ଦୋକାନୀରେ 5 ଜଣ ସେ ବେଶୀ ଗୋଟେ ଟାଇମରେ ରହିବେ। 14,000 କେସ୍ ଆମେ ଫାଇନ୍ ଆଦାୟ କରିଛୁ ଏ ସୋଶାଲ ଡିଷ୍ଟାନ୍ସିଂ ଆସେ ଖାଲି କଟକ ଭୁବନେଶ୍ୱରରେ, ବଟ୍ ଏ ଜୁନ୍ ମାସରେ ଏଟାକୁ ଆଉ ଆଗେ ନେଇଯିବାର ଅଛି। କାହିଁ ଲାଇଭଲିହୁଡକୁ ଭ୍ୟୁରେ ରଖିକି ସରକାର କେତେ ରିଲାକ୍ସେସନ ଦେଲେ, ବଟ୍ ସେ ରିଲାକ୍ସେସନକୁ ଲାଇଟଲି ନ ନେଇକି ରିକ୍ରିଏସନାଲ ଆକ୍ଟିଭିଟିଜରେ କିମ୍ବା ବିନା ପର୍ପସ୍ କେ ୟୁଜ୍ କରନ୍ତୁ। 11ଟା ଜିଲ୍ଲାକୁ ହାଇ କେସ୍ ଲୋଡ୍ ଜିଲ୍ଲା କୁହାଗଲା, ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଏବଂ ବଲାଙ୍ଗୀର। ସେଠି ଶନିବାର ରବିବାରକୁ ସବୁ କିଛି ବନ୍ଦ ରହିବ। ଅଳ୍ପ ଜିନିଷ ଯେ ଖୋଲା ରହିବ, ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଛନ୍ତି, ବଟ୍ ବାଇ ଆଣ୍ଡ ଲାର୍ଜ ସବୁ ଜିନିଷ ବନ୍ଦ ରହିବ। ଦୋକାନୀ ପୁରା ବନ୍ଦ ରହିବ, ଖାଲି ଔଷଧ ଦୋକାନୀ ଖୋଲା ରହିବ। ସାଧାରଣ ଲୋକର ମୁଭମେଣ୍ଟ ପୁରା ବନ୍ଦ ରହିବ। ଏଟାକୁ ଆମେ ବହୁତ ଜୋରସେ କଡ଼ାଇ କରିକି ଏହାକୁ ଇନଫୋର୍ସ କରିବୁ ପ୍ରତି ଶନିବାର ରବିବାର। ଏ ପୁରା ଜୁନ୍ ମାସ ପାଇଁ ଏଟା ବ୍ୟବସ୍ଥା ହେଇଛି। ଫର୍ମାଲ ନୋଟିଫିକେସନ ଦେଖିକି ଆପଣମାନେ ବାଇ ଇଭିନିଂ।